କେହି ଶୁଣୁନାହାନ୍ତି।
ମାମା, ତମେ କୁଆଡେ ଗଲ ମାମା? ଆମେ ତମକୁ ବହୁତ ମିସ୍ କରୁଛୁ। ଦେଖ, ତମେ ଆମକୁ ଛାଡିକିନା ଗଲା ପରେ ଏଇ ଟ୍ରକ୍ ମ୍ୟାଡାମ କେମିତି ହଇରାଣ କରୁଛନ୍ତି।
ଅନି, ଆନ୍ୟା, ତମେ ଦି ଜଣ ଏତେ ଖରାରେ ଏଠି ଖାଲି ପାଦରେ କାହିଁକି ଠିଆ ହେଇଛ?
ଆଜି ଯଦି ଆମ ମାମା ଆମ ପାଖରେ ଥାନ୍ତେ, ତାହେଲେ ଏ ସମସ୍ୟା ଆମ ସହିତ କେବେ ବି ହବାକୁ ଦେଇନଥାନ୍ତେ। ତମେ ଆମକୁ ଛାଡି କୁଆଡେ ଚାଲିଗଲ ମାମା?
ହେ ଭଗବାନ, ଇଏ ମୋ ପିଲାମାନଙ୍କର ତୁ କି ଅବସ୍ଥା କରିଦେଲୁ ମଲ୍ଲିକା, କି ଅବସ୍ଥା କରିଦେଲୁ। ମୁଁ ତମମାନଙ୍କୁ ଏମିତି ଅବସ୍ଥାରେ ଦେଖିପାରୁନି ପିଲାମାନେ, ଦେଖିପାରୁନି। ମୁଁ ବୁଝିପାରୁନି ଏମିତି ଅବସ୍ଥାରେ ମୁଁ ତମମାନଙ୍କୁ କେମିତି ସାହାଯ୍ୟ କରିବି। ହେ ପ୍ରଭୁ, ଇଏ ଗୋଟେ ମାର ଗୁହାରି ପ୍ରଭୁ, ଦେଖ ଏ ପିଲା ଦିଟାଙ୍କୁ। ଏମାନେ ତାଙ୍କ ମାକୁ ହରେଇ ସାରିଛନ୍ତି ପ୍ରଭୁ। ଏମାନଙ୍କ ବାପା ସେମାନଙ୍କୁ ଅସହ୍ୟ ଭାବେ ଛାଡ଼ି ଦେଇ ଚାଲି ଯାଇଛି। ଆଉ ଏ ମଲ୍ଲିକା ଏ ନିରୀହ ପିଲା ଦିଟାକୁ କେମିତି ହଇରାଣ କରୁଛି ପ୍ରଭୁ, ତମେ ନିଜେ ଦେଖ, ନିଜ ଆଖିରେ ଦେଖ ପ୍ରଭୁ। ଏ ପ୍ରଭୁ, ଏବେ ପିଲା ଦିଟାକୁ ତମେ ହିଁ ସାହା ହୁଅ ପ୍ରଭୁ, କେବଳ ତମେ ହିଁ ଏମାନଙ୍କ ସାହାରା। ଏବେ ତମକୁ ହିଁ ଏମାନଙ୍କ ହାତ ଧରିବାକୁ ପଡିବ ପ୍ରଭୁ, ଏମାନଙ୍କୁ ରକ୍ଷା କରିବାକୁ ପଡିବ। ମୁଁ ଏମାନଙ୍କୁ ଏମିତି କଷ୍ଟରେ ଦେଖିପାରୁନି ପ୍ରଭୁ, ଦେଖିପାରୁନି। ଏମାନଙ୍କ ପାଦ ପୋଡି ଯାଉଥିବାର କଷ୍ଟ ମୁଁ ଅନୁଭବ କରିପାରୁଛି। ଦୟା କର ପ୍ରଭୁ, ଦୟା କର। ଏମାନଙ୍କ ଚିତ୍କାର ମୋ ହୃଦୟକୁ ବିଦାରି ଦଉଛି। ଦୟା କର ପ୍ରଭୁ, ରକ୍ଷା କର। ଏମାନଙ୍କ ପାଇଁ ଟିକେ ତ ଛାଇ କର, ଦୟା କର ପ୍ରଭୁ।
ଇଏ ତ ଚମତ୍କାର ହେଇଗଲା ଆନ୍ୟା। ଏତେ ବଡ ଖରା ଯାଇ ହଠାତ୍ ଆମ ଉପରୁ ଛାଇ ଆସିଗଲା।
ଅନି, ଲାଗୁଛି ମାମା ଆମ କଥା ଶୁଣି ପାରିଲେ, ସେଇଥିପାଇଁ ଆମକୁ ଏମିତି ସାହାଯ୍ୟ କରୁଛନ୍ତି।
ମାମାର ହାତ ତମ ଦି ଜଣଙ୍କ ମୁଣ୍ଡ ଉପରୁ କେବେ ବି ଦୂରେଇ ଯିବନି ପିଲାମାନେ, କେବେ ବି ନୁହଁ। ମୁଁ ସବୁବେଳେ ତମମାନଙ୍କ ସାଙ୍ଗରେ ଅଛି, ସବୁବେଳେ।
ମାମା, ଆମେ ତମକୁ ଅନୁଭବ କରିପାରୁଛୁ ମାମା। ତମେ ନିଶ୍ଚୟ ଏଠି ଆମ ପାଖରେ ଅଛ ଆଉ ଆମକୁ ରକ୍ଷା କରୁଛ।